ସୁରେନ୍ଦ୍ର ତାଣ୍ଡି ଜଣେ ମହିଳାକୁ ତାର ହଜବେଣ୍ଡ ମର୍ଡର କରିଛି। ସେ 24th ତାରିଖରେ ସେମାନେ ଡିସିଜ୍ଡ ତାର ଶ୍ୱଶୁର, ମିନ୍ସ ତାର ନିଜେ ଘରକୁ ଯିବା ପାଇଁ ତାର ହଜବେଣ୍ଡକୁ କହିଥିଲେ। ତାର ଘର ଅଛି ଏଇଟା ଆମର ସିରଲି ବୋଡେନ ଥାନା ଅଣ୍ଡରରେ ଆସୁଛି। ସେ ଆମକୁ 24thରେ ସେମାନେ ଯାଇଥିଲେ, 24th ଯାଇଥିଲେ। ତାପରେ 27th ତାରିଖରେ ତାଙ୍କର ପୁଅ ସୁରେନ୍ଦ୍ର ତାଣ୍ଡି ଆମକୁ ଖବର ଦେଇଛି ତାଙ୍କର ମା ବାପା ଘରକୁ ଫେରୁନାହାନ୍ତି। ତାପରେ ଆମେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରାହେଇଛି। ତାପରେ 27th ଇଭିନିଂରେ ଆମକୁ ଖବର ମିଳିଲା ଏଇଟା ଦିଓଦରା ଜଙ୍ଗଲ ପାଖରେ ଗୋଟେ ଡେଡ୍ ବଡି ମିଳିଲା ବୋଲି। ତାପରେ ଆମର ଟିମ୍ ଏସି ଆମର କୋମନା ମିଷ୍ଟର ଜ୍ୟୋତିରଞ୍ଜନ ଗୌଡ଼ା, ସେ ତାଙ୍କର ଟିମ୍ ସେଇଟା ଯାଇକି ତାଙ୍କର ପୁଅ ସୁରେନ୍ଦ୍ର ତାଣ୍ଡି ତାଙ୍କର ଡେଡ୍ ବଡିକି ଆଇଡେଣ୍ଟିଫାଇ କରିଛି, ତାର ମା ବୋଲି ଡେଡ୍ ବଡି ଆଇଡେଣ୍ଟିଫାଇ କରିଛି। ତାପରେ ତାଙ୍କର ବାପା ମିଷ୍ଟର ଜଗବନ୍ଧୁ ତାଣ୍ଡି, ତାର ୱେରଆବାଉଟ୍ସ କିଛି ମିଳିନଥିଲା। ତାପରେ SDPO Nuapada ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, SDPO Nuapada और IIC କୋମନା और IIC Sinapali. ତାପରେ ଆମକୁ କାଲି ଖବର ମିଳିଥିଲା ଆମର ସର୍ଦାପୁର ଗାଁ ଅଛି ସିନାପଲ୍ଲୀ ପୋଲିସ ଷ୍ଟେସନ ଭିତରେ, ସେଇଟା ଆମକୁ ଆକ୍ୟୁଜ୍ଡ ଧରା ପଡ଼ିଲା। କାଲି ଆପଣ ସମସ୍ତେ ଜାଣିଥିଲେ, ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ଆମେ କରିଥିଲୁ ଦେଓଦରା ଜଙ୍ଗଲରେ। ସୋ ଆକ୍ୟୁଜ୍ଡ କେମିତି ତାଙ୍କର ୱାଇଫ୍କୁ ସେ ଜଙ୍ଗଲ ପାଖକୁ ନେଇଥିଲେ, ତାପରେ କ'ଣ ହେଇଛି, ସୋ ସବୁ ଡିଟେଲ୍ସ ଆପଣ ଜାଣୁଛନ୍ତି, ଭଲରେ ଜାଣୁଛନ୍ତି। ସୋ ଆମେ ଏ ଘଟଣାରେ ଆମର ପ୍ରାଇମରୀ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ଆଗରୁ ଝଗଡ଼ା ଝାଟି ଥିଲା। ତାପରେ ଏ ହଜବେଣ୍ଡ ଜଗବନ୍ଧୁ ତାଣ୍ଡି ତାର ୱାଇଫ୍କୁ ଇଲିସିଟ୍ ଏଫଆଇଆର୍ ରଖିଛି ବୋଲି ଅନୁମାନ କରାଯାଇଥିଲା। ସେଥିପାଇଁ ସେଇଟା ସେମାନେ 24th ମର୍ଣ୍ଣିଂରେ ସେଇଟା ଜଙ୍ଗଲ ରାସ୍ତାକୁ ନେଇକି, ସୋ କିଛି ଲୋକ ନଥିବା, ମିନ୍ସ ଆଇସୋଲେଟେଡ୍ ପ୍ଲେସ୍ ନେଇକି ତାଙ୍କୁ ହତ୍ୟା କରିଥିଲେ। ସୋ ଆମେ ଗୋଟେ ବଡି, ମାନେ ଗୋଟେ ଲାଠି ଆମେ ସିଜର କରିଥିଲୁ। ସେ ବଡ଼ିରେ ବ୍ଲଡ୍ ଷ୍ଟେନ୍ ବି ଥିଲା। ତା ଛଡ଼ା କାଲି ସିନାପଲ୍ଲୀ ସର୍ଦାପୁର ଏରିଆରେ ଆମେ ବାଇସାଇକେଲ, ତାର ମୋବାଇଲ और ତାର ୱେରିଂ ଆପିୟରାନ୍ସ ଆମେ ସିଜ୍ କରିଥିଲୁ।
ସାର୍, ଏଥିରେ ଏକଲା ଜଣିଏ ଇନଭଲ୍ଭ ଅଛି ନା ଆଉ କିଏ ଅଛନ୍ତି ସାର୍?
ଏବେ ପ୍ରେଜେଣ୍ଟ ତ the whatever primary investigation ରେ ଜଣା ପଡ଼ିଲା, ସେ ବି କନଫେସ୍ କଲେ, ଜଗବନ୍ଧୁ ତାଣ୍ଡି ବି କନଫେସ୍ କଲେ ସେ ମର୍ଡର କରିଛି। ସୋ ପରବର୍ତ୍ତୀ ସମୟରେ ଆମକୁ ଜଣା ପଡ଼ିବ କିଏ କିଏ ଅନ୍ୟମାନେ କିଏ ଇନଭଲ୍ଭ ଅଛି, ତ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କୋଉଠି ସେ ତାକୁ ମାରିଥିଲେ? କ'ଣ ମାରିଥିଲେ?
ସେ ଲାଠି ସେ स्टिक, बड़ा स्टिक से ମାରିଥିଲେ। ତା ଉପରେ ବ୍ଲଡ୍ ମାର୍କ ବି ଅଛି, ବଟ୍ ତଥାପି ସେ ଲାଠି ସେ ବାଡ଼ି ଭାଙ୍ଗିଗଲା। ସୋ ଆମକୁ କିଛି ତାର ରେମନେଣ୍ଟ ପାର୍ଟ ମିଳିଲା।
ସାର୍, କେତେ ଦିନର ପାଖାପାଖି ମର୍ଡର କରିଥିଲା ସାର୍?
ଏବେ ଜଣା ପଡ଼ିଲା, ସୋ 24thରେ ମର୍ଣ୍ଣିଂରେ ସେ ମର୍ଡର କରିଛି ବୋଲି ସେ କହିଲେ। ଏବେ ପୋଷ୍ଟମର୍ଟମ ରିପୋର୍ଟ ବାହାରିନି, ବଟ୍ ୱିଥ୍ ମ୍ୟାଗଟ୍ସ ଆଉ ରିଗର ମର୍ଟିସ୍ରେ ଜଣା ପଡ଼ିଲା କି ପାଖାପାଖି 4 ଦିନ।